ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଆଜି ମୁଁ ଏ ମା ଆପଣଙ୍କ ଆଗରେ ଛିଡ଼ା ହେଇପାରିଛି, ନଚେତ୍ ମୁଁ ବେଡ଼୍ରେ ପଡ଼ି ସାରନ୍ତିଣି। ଆପଣମାନଙ୍କର କମେଣ୍ଟସ୍ ଏତେ ଆସିଲା ଯେ ଧୈର୍ଯ୍ୟ ଧରଣୀ। ଆଉ ପ୍ରତ୍ୟେକ ଲୋକ ଭିନ୍ନ ଭିନ୍ନ ଠାକୁରଙ୍କୁ ଡାକିଛନ୍ତି, ମୋ ପାଇଁ ପ୍ରାର୍ଥନା କରିଛନ୍ତି। ଆଉ ଗୋଟିଏ ଯେତେବେଳେ ମୁଁ କମେଣ୍ଟ ପଢ଼ିଦିଏ ଯେ କିଏ ସାଇବାବା ରକ୍ଷା କର, ଜଗନ୍ନାଥ ରକ୍ଷା କର, ତାର ମନରେ ଗୋଟେ ସାହସ ଅଛି, ସିଏ ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି ମାନେ ଠାକୁର ନିଶ୍ଚୟ ଶୁଣିବେ। ତ ଆମ ଆପଣମାନେ ମୋତେ କାଲି ଫୋନ୍ପେ ନମ୍ବର ବହୁତ ମାଗିଥିଲେ ଏବଂ ମୋତେ ଫୋନ୍ପେରେ ବି ସାହାଯ୍ୟ କରିଛନ୍ତି। ତ ମୁଁ ଆଉ ଥରେ ଆପଣଙ୍କୁ ମୋ ଫୋନ୍ପେ ନମ୍ବର ଦେଉଛି, 7008253303, 7008253303। ପ୍ଲିଜ୍ ଏଇ ଫୋନ୍ପେ ଆଣ୍ଡ ଗୁଗୁଲ୍ ପେ ନମ୍ବରରେ ମୋତେ ହେଲ୍ପ କରନ୍ତୁ, କେମିତି ମୋର ଲାପ୍ରୋସ୍କୋପି ସର୍ଜରୀଟା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋର ଆଜି ଭିଡ଼ିଓ କରିବାର ସେମିତି କିଛି ମୋଟୋ ନଥିଲା, କାରଣ ଦେହ ଏକଦମ ଅସୁସ୍ଥ ହେଇ ଆସିଲାଣି। ମୋ ପେଟଟା ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼ରୁ ଦେଖନ୍ତୁ, ଏମିତି ଏମିତି ଏଇ ଫୁଲିଗଲାଣି, ପ୍ରବଳ ଭାବରେ ଫୁଲିଗଲାଣି, ଯେଉଁଟାକି ଶୋଇଲେ କଷ୍ଟ ହେଉଛି, ଏତିକି ଟିକେ ଖାଇଦେଲେ ବି କଷ୍ଟ ହେଉଛି। କିନ୍ତୁ ମୁଁ ଏଥିଲାଗି ଭିଡ଼ିଓ କଲି, କାରଣ ମୋତେ କିଛି କମେଣ୍ଟସର ଆନ୍ସର୍ ଦେବାକୁ ଥିଲା। ଆଉ ଆପଣମାନେ ବି କହିଛନ୍ତି ଯେ ଆପଣ କୌଣସି ବ୍ୟାଡ଼୍ କମେଣ୍ଟସ୍ ପଢ଼ନ୍ତୁ ନାହିଁ କି କମେଣ୍ଟସ୍ ବକ୍ସ ଖୋଲନ୍ତୁ ନାହିଁ କି କମେଣ୍ଟସକୁ ଇଗ୍ନୋର କରନ୍ତି। ମାନୁଛି, ମୁଁ କମେଣ୍ଟ ବକ୍ସ ପଢ଼ିବା କଥା ନୁହଁ, କିନ୍ତୁ ମୁଁ କାହିଁକି ପଢ଼ୁଛି କମେଣ୍ଟସ୍ ଜାଣିଛନ୍ତି? ତାର ଉତ୍ତର ଆପଣ ଜାଣିଲେ ନିଶ୍ଚୟ ବୁଝିପାରିବେ ମୁଁ କାହିଁକି ପଢ଼ୁଛି। ମୁଁ ଏଥିଲାଗି କମେଣ୍ଟସ୍ ଗୁଡ଼ା ପଢ଼ୁଛି ଯେ ପ୍ରତ୍ୟେକ କମେଣ୍ଟସରେ ମୋତେ କୋଶ୍ଚିନ୍ ଆସୁଛି ଯେ ଫୋନ୍ପେ ନମ୍ବରଟା ଦିଅନ୍ତୁ, ଗୁଗୁଲ୍ ପେ ନମ୍ବର ଦିଅନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆପଣଙ୍କର ଗୁଗୁଲ୍ ପେ ନମ୍ବରରେ ନେମ୍ କ'ଣ ଆସୁଛି, ଆପଣଙ୍କ ଘରଟା କେଉଁଠି, କିଏ କେଉଁଠି ଦେଖା କରିବାକୁ ଚାହିଁଛ। ତ ମୁଁ ଯଦି କମେଣ୍ଟସ୍ ନ ପଢ଼ିବି, ତାହେଲେ କିଏ ମାଗୁଛି ମୋତେ ଫୋନ୍ପେ ନମ୍ବର, କିଏ 5 ଟଙ୍କା ଦେବ, କି 10 ଟଙ୍କା ଦେବ, କି 5000 ଦେବ, କି 500 ଟଙ୍କା ଦେବ, ତ ମୋତେ ସେ ଦେବେ କେମିତି? ମୁଁ ଯଦି କମେଣ୍ଟ ବକ୍ସ ନ ପଢ଼ିକି ତାଙ୍କୁ ଫୋନ୍ପେ ନମ୍ବର ନ ଦେବି, ତାହେଲେ ସେ ମୋତେ ଦେବେ କେମିତି? ତ ମୋର ନିହାତି ଦରକାର, ଯେଉଁଥିଲାଗି ମୁଁ ଆଜି ପୁରା ମର୍ମାହତ ହେଇଯାଇଛି। ଏବଂ ବହୁତ ମାନେ କମେଣ୍ଟସ୍ କରିଥିଲେ ଯେ ଆପଣ କେମିତି ଜାଣିଛନ୍ତି ଯେ ସୁଧରେ କେତେ ପ୍ରଫିଟ୍ ହେଉଛି? ସୁଧ, ମୁଁ ଯେଉଁ ସୁଧ ବିଷୟରେ କହିଥିଲି ଯେ ସୁଧଟା କମ୍ କରନ୍ତୁ ବା ଇଣ୍ଟରେଷ୍ଟଟା କମ୍ କରନ୍ତୁ, କାରଣ ଜଣଙ୍କ ଜୀବନ ଚାଲିଯାଉଛି। ତ ବହୁତ ଲୋକ କହିଛନ୍ତି ଯେ ସୁଧଟା ଆପଣ କମ୍ କରନ୍ତୁ, ସୁଧଟା କମ୍ କଲେ ଲୋକ ଚଳିବେ କେମିତି, କେତେ ପ୍ରଫିଟ୍ ହେଉଛି କେମିତି ଜାଣିଛ? ହଁ ଆଜ୍ଞା, ମୁଁ ଜାଣିଛି। ମୁଁ ଏଥିଲାଗି ଜାଣିଛି, କାରଣ ମୁଁ ଯେଉଁ ପ୍ରକାର ଭାବରେ ଇଣ୍ଟରେଷ୍ଟ ଦେଉଛି, ଯେଉଁ ପ୍ରକାର ଭାବରେ ଲୋନ୍ ଆଣିଛି ଆଉ ମୁଁ କେତେ ସୁଝୁଛି, ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କଟକରେ ଘର କରି ଲୋନ୍ରେ ଦୁଇ ପିଲାଙ୍କୁ କ୍ୟାମ୍ବ୍ରିଜ୍ ସ୍କୁଲରେ ପାଠ ପଢ଼େଇ, ଇଂଲିଶ ମିଡ଼ିୟମରେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ, ପୁଣି ବଡ଼ ପୁଅକୁ 11 12th କରେଇ, ପୁଣି ହାଇଟେକ୍ ମେଡ଼ିକାଲରେ ପଢ଼େଇ, ନିଜର କ୍ୟାନ୍ସର ଦୁଇ ଦୁଇ ଥରକୁ ସର୍ଭାଇଭ୍ କରି, ମୋ ମାଆର କ୍ୟାନ୍ସରକୁ କରି, ତ ଆପଣମାନେ ଭାବିପାରୁଥିବେ ମୁଁ କେତେ ଲୋନ୍ କରୁଛି, ଜାଣିପାରୁଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ନିହାତି ଦରକାର। ଏଇଟା ମୋ ମନର କଥା, ଆପଣଙ୍କୁ ଦେଖିବାକୁ ହିଁ ପଡ଼ିବ। ଜମା ବି ସ୍କିପ୍ କରିବେନି। ଲାଇକ୍, ସେୟାର ତ ସବସ୍କ୍ରାଇବ୍ କରିବେ, କିନ୍ତୁ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ। 2015ରେ ମୋତେ କ୍ୟାନ୍ସର ହେଲା। 2015ରୁ ମୋ ଟ୍ରିଟମେଣ୍ଟ ଯେତେବେଳେ ଚାଲିଲା ଟାଟା ମେମୋରିଆଲରୁ, ଆପଣମାନେ ଜାଣିଛନ୍ତି ଯେତେ ଖର୍ଚ୍ଚ, ବମ୍ବେରେ 2 ମାସ ରହିବା ସେଥିରୁ ଖର୍ଚ୍ଚ ହେଲା। କିନ୍ତୁ 2009ରୁ ମୋ ମା ବାପା ରିଟାୟାର୍ଡ଼ କରି ଏ ଜାଗାଟା ମୋତେ ଦେଇଥିଲେ। ତ ମୁଁ କହିଲି, ମୁଁ ତ ମରିଯିବି, ମୋର ଘର ଦରକାର, ମୁଁ ଭଡ଼ା ଘରେ ମରିବିନି। ତ ମୋ ହଜବେଣ୍ଡ ବ୍ୟାଙ୍କରୁ ଲୋନ୍ କରି 70 ଲକ୍ଷ ଲୋନ୍ ଆଣିକି ଏ ଘର କରିଥିଲେ ଏବଂ ସେ 70 ଲକ୍ଷ ମାସକୁ 15,000 ଟଙ୍କା ସୁଝୁଛୁ। ତାପରେ ଯେତେବେଳେ କ୍ୟାନ୍ସର ହେଲା, ପୁଣି ସୁନା ବନ୍ଧା ପକେଇଲୁ, ଟ୍ରିଟମେଣ୍ଟ ଚାଲିଲା, କେମୋ। ସୁନା ବନ୍ଧା ପକେଇଲା ପରେ ଆମେ କ'ଣ କଲୁ? ତାର ମାସକୁ 10,000 ନା 12,000 ଦେଉଛୁ। ସେଇଟା ଗୋଟେ କିସ୍ତି। ଆପଣମାନେ କିସ୍ତି ଖାଲି ଶୁଣନ୍ତୁ, 15,000, ଇଏ 10 ନା 12,000 ସମଥିଙ୍ଗ ଏମିତି ଦିଆହେଉଛି। ସିଏ ଗୋଟେ ଗଲା। ତିନିରେ ବନ୍ଧନ ବ୍ୟାଙ୍କରୁ ଗୋଟେ ଲୋନ୍ ଆଣିଛି 50,000, ତାର ସପ୍ତାହକୁ 1300 ଟଙ୍କା। 4 ସପ୍ତାହ କେଉଁ ମାସରେ, 5 ସପ୍ତାହ, ଆପଣମାନେ କାହିଁ କାଉଣ୍ଟ କରିଦିଅନ୍ତୁ ମୁଁ କେତେ ଦେଉଥିବି। ତାପରେ ସ୍ୱୟଂଶ୍ରୀ ଗୋଟେ ଗ୍ରୁପରୁ ଲୋନ୍ ଆଣିଛି, ସେଥିରୁ ଆଣିଛି 50,000, ତାର 2500 ଟଙ୍କା ମାସକୁ। ତାପରେ ମୋ ଭଉଣୀ ଘର ପାଖରୁ ଜଣଙ୍କ ପାଖରୁ ପର୍ସନାଲି ଲୋନ୍ ଆଣିଛି, ତା ଧାର ଆଣିଛି। ସେ ଇଣ୍ଟରେଷ୍ଟ ନିଏନି, କିନ୍ତୁ ମାସକୁ ମାସ ମୁଁ ତାକୁ ବହୁତ ଧନ୍ୟବାଦ ଦେବି, ଅନୁ ବୋଲି ତା ନାଁ। ମୁଁ ମାସକୁ ମାସ ତାକୁ 5000, 3000 ସୁଝିଛି, ବର୍ଷେ ହେଲାଣି ସୁଝିପାରୁନି। ଆପଣ ସେଇଟା ଦେଖନ୍ତୁ। ଆଉ ଗୋଟେ ହେଲା, ସେଇ ଅନୁ ତାଙ୍କ ମାଆଙ୍କ ଠାରୁ ଗୋଟେ ଗ୍ରୁପ୍ରୁ, ଯେଉଁ 10 ଜଣିଆ ଗ୍ରୁପ୍ କରିଛନ୍ତି, ସେଥିରୁ ମୋତେ ଆଣି 30,000 ଦେଇଛନ୍ତି। ତାଙ୍କର 2200, 2500 ଏମିତି ଏମିତି କରି କରି ମୁଁ ଦେଉଛି। ଚିନ୍ତା କରନ୍ତୁ ମୁଁ କେତେ ସୁଧ ଦେଉଛି। ତ ଆପଣମାନେ ମୋତେ କ'ଣ କହିଛନ୍ତି ଯେ ସୁଧ କମେଇବାକୁ କାହିଁକି କହୁଛନ୍ତି? ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କିଛି କହୁନି, ମୁଁ ହାତ ଯୋଡ଼ି କହୁଛି। ତ ଆପଣମାନେ ମୋତେ କହିଛନ୍ତି କାହାକୁ କ'ଣ ସାହାଯ୍ୟ କରୁଛି। ମୁଁ କାହାକୁ ଜୀବନରେ ସାହାଯ୍ୟ କିଛି କରିନି। ମୁଁ କିଛି କରିନି, ସାହାଯ୍ୟ କିଛି କରିନି ବୋଲି ଆଜି ଏତେ ଭୋଗୁଛି। ଆପଣମାନଙ୍କ କଥା ଅନୁଯାୟୀ ମୁଁ କିଛି କରିନି ବୋଲି ଭୋଗୁଛି। ତ ଆପଣମାନେ ଜାଣିଛନ୍ତି, କହୁଛନ୍ତି ନିଶ୍ଚୟ। ତାହେଲେ ବହୁତ କମେଣ୍ଟ ଆସିଛି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚାଲି ଯାଉନ।
ପ୍ରାଇଭେଟ୍ ହସ୍ପିଟାଲରେ କାହିଁକି ପଇସା ଖର୍ଚ୍ଚ? ବଞ୍ଚିବାର ଯଦି ଅଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ, ଭିକ କାହିଁ ମାଗୁଛ? ହଁ ଆଜ୍ଞା, ଭିକ ଏଥିଲାଗି ମାଗୁଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନମ୍ବର ପଡ଼ିଲେ ଆସିବ। 15 ଜଣଙ୍କ ପରେ ଯଦି ମୁଁ 16 ନମ୍ବର ଥିବି, 15 ଜଣଙ୍କ ସର୍ଜରୀ ପରେ 16 ନମ୍ବରର ସର୍ଜରୀ ହେବ। କେବେ 16 ନମ୍ବରକୁ ଆଗ ସର୍ଜରୀ କରିବେନି। ଏଇଟା ମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ମୋର 15 ନମ୍ବରରୁ ଯଦି 16 ନମ୍ବରରେ ମୋ ନମ୍ବର ଅଛି, 16 ନମ୍ବର ଯଦି ମୋର ଅପରେସନ୍ ହେବ, ନିଜେ ଦେଖନ୍ତୁ ଏ ପେଟର ଅବସ୍ଥା କ'ଣ ହେଲାଣି, ଦେଖନ୍ତୁ ପେଟର ଅବସ୍ଥା। ତ ମୁଁ ଯଦି 16 ନମ୍ବରରେ ଅପରେସନ୍ ହେବି, ମରିଯାଇଥିବି ଆଜ୍ଞା। ଆପଣମାନେ ଚାହୁଁଛନ୍ତି ଏ ମା ମରିଯାଉ, ଗୋଟେ ଘର ଭାଙ୍ଗିଯାଉ, ଗୋଟେ ଘର ଛୁଆ ଅନାଥ ହେଇଯାଆନ୍ତୁ, ମା ଛେଣ୍ଡ ହେଇଯାଆନ୍ତୁ? ଯଦି ଏଇଟା ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ମୁଁ ହାତ ଯୋଡ଼ିଛି, ଏମିତି କେବେ ବି ଚାହାନ୍ତୁ ନାହିଁ। କାରଣ ମୋ ପରିବାର ଭାଙ୍ଗିଯିବ, ମୋ ସଂସାର ଭାଙ୍ଗିଯିବ। ବହୁ କଷ୍ଟରେ ମୋ ସଂସାର ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଢ଼ିଛୁ। ଆଜି ଯାଇ ଦୁଇ ପୁଅଙ୍କୁ ଆଣି ମଣିଷ କରିକି ଆମେ ଏମିତି ଚଳିଛୁ। ତ ଆପଣମାନଙ୍କୁ ଏଥିଲାଗି ଯଦି କହୁଛନ୍ତି ଆପଣମାନେ, ମୁଁ ଆପଣଙ୍କୁ ଭିକ ମାଗୁଛି, ବାସ୍ ସେଇ ଭିକରେ ବି ମୁଁ ବଞ୍ଚିଯାଏ। ମୋର ଯଦି ମୋ ଭାଗ୍ୟରେ ଭିକ ମାଗିବା ଅଛି, ତ ସେଇ ଭିକରେ ମୁଁ ବଞ୍ଚିଯାଏ। ମୁଁ ଆପଣଙ୍କୁ ସେଇଥିଲାଗି ମାଗୁଛି। ମୁଁ କହୁଛି, ମୋର ଆତ୍ମସମ୍ମାନ ହରେଇ ସାରିଲିଣି, ଆଉ ଆତ୍ମସମ୍ମାନ ନାହିଁ ମୋ ପାଖରେ। କିନ୍ତୁ ମୁଁ କ'ଣ କରିବି? ମୁଁ କ'ଣ କରିବି ଆପଣମାନେ କୁହନ୍ତୁ? ମୁଁ ବାଧ୍ୟ ନିରୁପାୟ ହେଇ ଆପଣଙ୍କୁ PhonePe number, Google Pay number ଦେଉଛି। ତ ଆପଣମାନେ ପ୍ଲିଜ୍ ମୋତେ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁନୁ। ଆଉ ଯେଉଁମାନେ କହୁଛନ୍ତି କମେଣ୍ଟସ୍ ପଢ଼ନ୍ତୁ ନା, ଇଗ୍ନୋର କରନ୍ତୁ, ମୁଁ ବାଧ୍ୟ ହୋଇ ଆଜ୍ଞା ପଢ଼ୁଛି। ପଢ଼ିଲେ କେଉଁମାନେ ଫୋନ୍ପେ ନମ୍ବର ମାଗୁଛନ୍ତି, କେଉଁମାନେ ଘର ଆଡ୍ରେସ୍ ମାଗୁଛନ୍ତି, କେଉଁମାନେ ଗୁଗୁଲ୍ ପେ ନମ୍ବର, କେଉଁମାନେ ଆକାଉଣ୍ଟ ନମ୍ବର ମାଗୁଛନ୍ତି। ତ ମୁଁ ଦେବାକୁ ଚାହୁଁଛି, କିଛି ମୋତେ ସାହାଯ୍ୟ ମିଳିବ। ବହୁତ ଲୋକ କମେଣ୍ଟ ଦେଇଛନ୍ତି ଯେ ଆପଣ କ'ଣ ୟୁଟ୍ୟୁବରୁ ରୋଜଗାର କରୁନାହାନ୍ତି? ଆପଣ ଯଦି ଏ କ୍ୱେଶ୍ଚିନ୍ କରୁଛନ୍ତି ଯେ ୟୁଟ୍ୟୁବରୁ ରୋଜଗାର କରୁନାହାନ୍ତି, ତାହେଲେ ଆଜିକା ଭିଡ଼ିଓରେ ଆପଣମାନେ କୁହନ୍ତୁ, ମୁଁ କେତେ ଇଣ୍ଟରେଷ୍ଟ, କେତେ ସୁଧ ମୂଳ କେତେ ସୁଝୁଛି? ତ ୟୁଟ୍ୟୁବରୁ ଏମିତି କେତେ ଆସୁଛି ମୋର? 20,000, 10,000, 8,000 ଭ୍ୟୁଜ୍ରେ କେତେ ମୋର ଇନକମ୍ ହେଉଥିବ, ଆପଣମାନେ ଚିନ୍ତା କରନ୍ତୁ। ୟୁଟ୍ୟୁବ୍ କରୁଛି, ପଇସା ପାଇଁ ହିଁ କରିଛି, ବହୁତ ପ୍ରୋବ୍ଲେମରେ ପଡ଼ି କରିଛି। 8,000, 10,000 ଆଉଛି, ମୁଁ 30,000 ସୁଧ ଦେଉଛି, ମୁଁ ଇଣ୍ଟରେଷ୍ଟ ଦେଇକି ସୁଝୁଛି। ତ ମୁଁ କେଉଁଠୁ ଆଣିବି ଏତେ? ତ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ୟୁଟ୍ୟୁବରୁ ସୁଧରେ, ମୋତେ ୟୁଟ୍ୟୁବରୁ କେହି ଦାନ ଦେଇନାହାନ୍ତି। ୟୁଟ୍ୟୁବରୁ ମୁଁ ଯେଉଁ ଫୋନ୍ପେ ଦେଲି, ମୋତେ ବହୁତ ଦେଉଛନ୍ତି, କିନ୍ତୁ ଯେଉଁ ୟୁଟ୍ୟୁବ୍ ଇନକମ୍ଟା ମୋର କେତେ ଆସୁଛି ଆପଣ କୁହନ୍ତୁ? ଅଳ୍ପ ଆସୁଛି। ସେ ଯେଉଁଟାକି ମାନେ ସମୁଦ୍ରକୁ ଶଙ୍ଖେ, ସେତିକ ସୁଝିବି, ଘର ଚଳେଇବି, ପେଟକୁ ଗଣ୍ଡେ ଖାଇବି, ନିଜର ଟ୍ରିଟମେଣ୍ଟ କରିବି, ପିଲାଙ୍କ ପେଟ ବୁଝିବି। ସବୁ କଲାବେଳେ ଆପଣମାନେ କୁହନ୍ତୁ, ଏ ସଂଘମିତ୍ରା ପଣ୍ଡା କେତେ ସଂଘର୍ଷ କରିବ? ସଂଘମିତ୍ରା ପଣ୍ଡାର ନାଁ ହିଁ ସଂଘର୍ଷ ହେଇଗଲାଣି ଆଜ୍ଞା। ତ ଆପଣମାନଙ୍କର କମେଣ୍ଟ, ଭଲ କମେଣ୍ଟ ମୋତେ ବଞ୍ଚିବା ପାଇଁ ବହୁତ ଶକ୍ତି ଦେଇଦେଲାଣି। ଆଉ ଖରାପ କମେଣ୍ଟ କିଛିଟା ଏତେ ହାରାସ କରିଦେଉଛି, ଯେଉଁଟାକି ମରିବା ପାଇଁ ମୋତେ ବାଟ ଦେଖାଯାଉଛି। ତ ଆପଣମାନେ ଦୟା କରିକି ଯିଏ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ଯିଏ ନ ଦେଉଛନ୍ତି, ମୁଁ ହାତ ଯୋଡ଼ିଛି, ଶେଷ ମୁହୂର୍ତ୍ତରେ ମୋତେ ଏମିତି ବ୍ୟାଡ଼୍ କମେଣ୍ଟସ୍ କେବେ ବି ଦିଅନ୍ତୁନି। କାରଣ ଆତ୍ମାକୁ ବାଧୁଛି, କଷ୍ଟ ହେଉଛି। ଯଦି ମୋ କଷ୍ଟକୁ ମନକୁ କଷ୍ଟ ହେଲେ ଆପଣଙ୍କୁ ଖୁସି ଲାଗୁଛି, ତାହେଲେ ଆପଣ ଖୁସି ମନାନ୍ତୁ। ଏମିତି ବାରମ୍ବାର ଖରାପ କମେଣ୍ଟସ୍ ଦିଅନ୍ତୁ। ମୁଁ ଚାହୁଁଛି ଆପଣ ଖୁସି ମନାନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଯଦି ଖୁସି ନ ରହିପାରିଲି, ଆପଣ କାହିଁ ନ ହେବେ? ଆପଣ ବି ହୁଅନ୍ତୁ। ତ ମୋ ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଧନ୍ୟବାଦ। ପୁଣି ଥରେ ଫୋନ୍ପେ ନମ୍ବର କହୁଛି, 7008253303। ଏଇ ନମ୍ବରରେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୋର ଲାପ୍ରୋସ୍କୋପି ହେଇଯାଉ, ମୋର ଆଉ କିଛି ଦରକାର ନାହିଁ। ଓପନ୍ ସର୍ଜରୀ ପାଇଁ ଧୈର୍ଯ୍ୟ ନାହିଁ। ମୁଁ ଚାଲିଯିବି ନିଶ୍ଚୟ ଉପରକୁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ମୋ ବଞ୍ଚିବା ପାଇଁ ରାହା ଦିଅନ୍ତୁ, ମୋତେ ହେଲ୍ପ କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।